ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ଆସିଲା ଓଡ଼ିଶା ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି। ତ ଦେଖ ପିଲାମାନେ, ଏଥିରେ ପୋଷ୍ଟ ଆସିଛି ଓଡ଼ିଶା ଶିଶୁ ସେବିକା ପୋଷ୍ଟ। ନମ୍ବର ଅଫ୍ ଭ୍ୟାକେନ୍ସି ଏଥିରେ ଟୋଟାଲ୍ 45,000ରୁ ଉର୍ଦ୍ଧ୍ୱ ଭ୍ୟାକେନ୍ସି ଅଛି ଓଡ଼ିଶା ଶିଶୁ ସେବିକା ପାଇଁ। ତେଣୁ ଓଡ଼ିଶା ଶିଶୁ ସେବିକା ଯେଉଁ ପୋଷ୍ଟ ଅଛି, ଏଇଟା ତୁମେ ଫର୍ମ ଆବେଦନ କରିପାରିବ ଅଫଲାଇନ୍ ମାଧ୍ୟମରେ। ଆପ୍ଲିକେସନ୍ ମୋଡ଼ ହେଉଛି ଅଫଲାଇନ୍ ମାଧ୍ୟମରେ ତୁମେ ଫର୍ମ ଆବେଦନ କରିପାରିବ। ଏଥିପାଇଁ କୌଣସି ଡେଟ୍ ଆସିନାହିଁ। ଏହାର ଡେଟ୍ ମଧ୍ୟ ଡିସେମ୍ବରରେ ଆସିଯିବ। ଓଡ଼ିଶା ଶିଶୁ ସେବିକାରେ ଫର୍ମ ଆପ୍ଲାଏ ପାଇଁ ଡିସେମ୍ବରରେ ଆସିଯିବ। ଯଦି ତୁମେ ଓଡ଼ିଶା ଶିଶୁ ସେବିକାରେ ଜବ୍ ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ତୁମେ ଓଡ଼ିଶାର ଯେକୌଣସି ପ୍ରାଇମେରୀ ସ୍କୁଲ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲରେ ତୁମେ ଏହାର ଜବ୍ ପାଇପାରିବ ଓଡ଼ିଶା ଶିଶୁ ସେବିକାରେ। ଏଇଟା ଓଡ଼ିଶା ଶିଶୁ ସେବିକାରେ କେଉଁମାନେ ଫର୍ମ ଆପ୍ଲାଏ କରିପାରିବେ? Who can apply? ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ସ, କେବଳ ଫିମେଲ୍ ମାନେ ହିଁ ଫର୍ମ ଆପ୍ଲାଏ କରିପାରିବେ, କାହିଁକିନା ଶିଶୁ ସେବିକା ପୋଷ୍ଟ ଅଛି, ତେଣୁ କେବଳ ମହିଳାମାନେ ହିଁ ଫର୍ମ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖ ପିଲାମାନେ, ଓଡ଼ିଶା ଶିଶୁ ସେବିକାରେ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ କହିଲେ କ'ଣ? ଦେଖ ପିଲାମାନେ, ମୁଁ ଲେଖିଦେଇଛି must have pass +2 from a recognized board। କିନ୍ତୁ ଯଦି ତୁମେ ଓଡ଼ିଶା ଶିଶୁ ସେବିକାରେ ଫର୍ମ ଆପ୍ଲାଏ କରୁଛ, ତାହେଲେ ତୁମେ ଦଶମ ଶ୍ରେଣୀ ପାସ୍ ଯଦି କରିଛ, ତାହେଲେ ତୁମେ ଓଡ଼ିଶା ଶିଶୁ ସେବିକାରେ ଫର୍ମ ଆପ୍ଲାଏ କରିପାରିବ। କାହିଁକିନା ଓଡ଼ିଶା ଶିଶୁ ସେବିକାରେ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, କେବଳ ଲିଟରେଟ୍, କେବଳ ଶିକ୍ଷିତ ଥିବା ଆବଶ୍ୟକ, ଓଡ଼ିଆ ଲେଖିପାରୁଥିବ, ଓଡ଼ିଆ ପଢ଼ିପାରୁଥିବ, କେବଳ ଏତିକି ଦରକାର ଓଡ଼ିଶା ଶିଶୁ ସେବିକା ପାଇଁ। ଏଥିରେ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ କିଛି ନାହିଁ। କେବଳ ଶିକ୍ଷିତ ଏବଂ ଓଡ଼ିଆ ପଢ଼ି ଲେଖୁଥିବ ଏବଂ ଓଡ଼ିଆ ଲେଖିପାରୁଥିବ ନିହାତି ଆବଶ୍ୟକ। ଯଦି ତୁମେ ଏତିକି କରିପାରୁଛ, ତାହେଲେ ତୁମେ ଦଶମ ଶ୍ରେଣୀ ପାସ୍ କରିଛ, ତେବେ ଓଡ଼ିଶା ଶିଶୁ ସେବିକାରେ ନିଯୁକ୍ତି ହୋଇପାରିବ। ଏଥିପାଇଁ ତୁମର ବୟସ ସୀମା କେତେ? ଓଡ଼ିଶା ଶିଶୁ ସେବିକାରେ ବୟସ ସୀମା ହେଉଛି age should be between 18 to 45 years as on the date of notification। ତୁମର ଯେଉଁ ଓଡ଼ିଶା ଶିଶୁ ସେବିକାରେ ନୋଟିଫିକେସନ୍ ଅଛି, ସେଇ ନୋଟିଫିକେସନ୍ ଅନୁସାରେ ତୁମର ବୟସ ସୀମା ହେଉଛି 18ରୁ 45 ବର୍ଷ ପର୍ଯ୍ୟନ୍ତ। ସର୍ବନିମ୍ନ ବୟସ ହେଉଛି 18 ବର୍ଷ ଏବଂ ସର୍ବାଧିକ ବୟସ ହେଉଛି 45 ବର୍ଷ। ଏଇଟା ଓଡ଼ିଶା ଶିଶୁ ସେବିକାରେ କେବଳ ମହିଳାମାନଙ୍କ ପାଇଁ ପିଲାମାନେ। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ଓଡ଼ିଶା ଶିଶୁ ସେବିକା ନିଯୁକ୍ତିରେ ତୁମର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ମନେ ରଖ ପିଲାମାନେ, ଓଡ଼ିଶା ଶିଶୁ ସେବିକାରେ ଯେଉଁ ମହିଳାମାନେ ଫର୍ମ ଆପ୍ଲାଏ କରିପାରିବେ, ସେମାନଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନୋ ଏକ୍ଜାମ୍। ଏଥିରେ ନୋ ରିଟେନ୍ ଏକ୍ଜାମ୍, କୌଣସି ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନୋ ଟେଷ୍ଟ ସ୍କିଲ୍, କୌଣସି ପ୍ରକାର ଟେଷ୍ଟ ମଧ୍ୟ ହେବ ନାହିଁ କିମ୍ବା ନୋ ଆପ୍ଲିକେସନ୍ ଫିଜ୍, କୌଣସି ଫର୍ମ ଫିଲ୍ଅପ୍ରେ ତୁମକୁ ପଇସା ଦେବାକୁ ପଡ଼ିବ ନାହିଁ। ଶିଶୁ ସେବିକା ଫ୍ରିରେ ତୁମେ, ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ପିଲାମାନେ, ତୁମେ ଆରାମରେ ଫର୍ମ ଆପ୍ଲାଏ କରିପାରିବ। ଏଥିରେ କୌଣସି ରିଟେନ୍ ଏକ୍ଜାମ୍ ନାହିଁ, କୌଣସି ସ୍କିଲ୍ ଟେଷ୍ଟ ମଧ୍ୟ ନାହିଁ। ତାହେଲେ ତୁମର ସିଲେକ୍ସନ୍ କେମିତି ହେବ ପିଲାମାନେ? ମାର୍କ ବେସିକ୍, ତୁମର ମାର୍କ ବେସିକ୍ ୱାଇଜ୍ ସିଲେକ୍ସନ୍ ହେବ ଏବଂ ତୁମକୁ ଗୋଟିଏ ଛୋଟ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ସେଇ ଇଣ୍ଟରଭ୍ୟୁରେ ତୁମେ ପାସ୍ କରିଲେ ତୁମେ ଓଡ଼ିଶା ଶିଶୁ ସେବିକାରେ ନିଯୁକ୍ତି ହୋଇପାରିବ। ମନେ ରହିଲା? ନେକ୍ସଟ ଦେଖ ପିଲାମାନେ, ଓଡ଼ିଶା ଶିଶୁ ସେବିକାରେ ତୁମର ଆପ୍ଲିକେସନ୍ ପ୍ରୋସେସ୍, ତୁମେ କେମିତି ଫର୍ମ ଆପ୍ଲାଏ କରିପାରିବ? ଆମେ ଜାଣିଛେ, ଓଡ଼ିଶା ଶିଶୁ ସେବିକାରେ ତୁମର ଅଫଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ ହେବ। ତ ପ୍ରଥମେ ଗୋଟିଏ ଫର୍ମ ଆସିବ ପିଲାମାନେ, ତାକୁ ତୁମେ ଡାଉନଲୋଡ଼୍ କରିବ ସେହି ଫର୍ମକୁ, ଯାହା ହେଉଛି ଓଡ଼ିଶା ଶିଶୁ ସେବିକାର ଫର୍ମ। ସେଥିରେ ତୁମର ଡିଟେଲ୍ସ କେୟାରଫୁଲି ଭାବରେ ଲେଖିବ, ନିଜର ନାମ, ଆଡ୍ରେସ୍, ତୁମର ଫୋନ୍ ନମ୍ବର, ଫଟୋ, ଏସବୁ ଡକୁମେଣ୍ଟ ଗୁଡ଼ାକ କେୟାରଫୁଲି ଭାବରେ ଦେବ। ତାପରେ ତାକୁ ତୁମେ ସବମିଟ୍ କରିବ। ସେହି ସବମିଟ୍ ଫର୍ମଟା ତୁମ ଯେକୌଣସି ସ୍କୁଲର, ନିଜ ସ୍କୁଲର ହେଡ଼ମାଷ୍ଟର ଏବଂ SCM ଦି କଣ୍ଟ୍ରୋଲ ସ୍କୁଲ, ଯିଏକି ତୁମକୁ ସିଲେକ୍ସନ୍ କରିବାରେ ସହାୟତା କରିବେ। ତ ଓଡ଼ିଶା ଶିଶୁ ସେବିକା ପାଇଁ, ତ ଦେଖ, ଓଡ଼ିଶା ଶିଶୁ ସେବିକା ପାଇଁ କେଉଁ କେଉଁ ଡକୁମେଣ୍ଟ ଲାଗିବ? ଡକୁମେଣ୍ଟ ତୁମର ଲାଗିବ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ, ନିଜର ସିଗ୍ନେଚର୍ ଏବଂ ବ୍ୟାଙ୍କ ପାସବୁକ୍। ଏହିସବୁ ଡକୁମେଣ୍ଟ ତୁମର ଆବଶ୍ୟକ। ଆଧାର card, passport size photo, signature, bank passbook ଏବଂ ତୁମର ଏହିସବୁ ଜିନିଷ ତୁମର ଓଡ଼ିଶା ଶିଶୁ ସେବିକାରେ ନିଯୁକ୍ତି କରାଯିବ। ତ ତୁମକୁ।